ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ ଗନ୍ଦିଆଠାରେ ଶିଶୁ ଦିବସ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁରଲୀଧର ସାହୁଙ୍କ ଅଧ୍ୟକ୍ଷତାରେ ନଭେମ୍ବର ମାସ 14 ତାରିଖ ପୂର୍ବାହ୍ନରେ ବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଉକ୍ତ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନର ସଭାପତି ତଥା ପ୍ରାକ୍ତନ ସ୍ୱତନ୍ତ୍ର ବିଚାରପତି ସିବିଆଇ ଭିକାରୀ ଚରଣ ରାଉତ ଉପସ୍ଥିତ ହୋଇ ଛାତ୍ରଛାତ୍ରୀମାନଙ୍କୁ ମଣିଷ ପରି ମଣିଷ ହେବା ପାଇଁ ଆହ୍ୱାନ ଦେଇଥିଲେ। ଉକ୍ତ ବିଦ୍ୟାଳୟ ପୁରାତନ ଛାତ୍ର ହିସାବରେ ଅତୀତର ସ୍ମୃତି ପରଖିଥିଲେ। ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଓ ପ୍ରକୃତି ବନ୍ଧୁ ହରିହର ସାହୁ ବିଦ୍ୟାଳୟର ଅତୀତ ଇତିହାସର ଜ୍ୱଳନ୍ତ ଉଦାହରଣ ଦେଇ ବିଦ୍ୟାଳୟ ଅନେକ ସୁଛାତ୍ରଛାତ୍ରୀ ସୃଷ୍ଟି କରିବାର ଉଦାହରଣ ଦେଇ ସମାଜ ଗଠନ ଦିଗରେ ଛାତ୍ରଛାତ୍ରୀମାନେ ଭୂମିକା ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଦେବୀପ୍ରସାଦ ମିଶ୍ର ଚାଚା ନେହେରୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ପରିବେଶବିତ୍ ଉପେନ୍ଦ୍ର କୁମାର ରାଉତ ଉପସ୍ଥିତ ହୋଇ ନେହେରୁଙ୍କ ତ୍ୟାଗପୂତ ଜୀବନ ଉପରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଶ୍ରୀ ସାହୁ ଶିଶୁ ଦିବସ ଉପଲକ୍ଷେ ଓଡ଼ିଆ ଭାଷାରେ ଶିଶୁ ଦିବସ କବିତା ପାଠ କରିଥିବା ବେଳେ ଇଂରାଜୀ ଭାଷାରେ ଡକ୍ଟର ମିଶ୍ର ଶିଶୁ ଦିବସ ଉପଲକ୍ଷେ କବିତା ପାଠ କରିଥିଲେ। ଏହି ଉତ୍ସବରେ ମାଟ୍ରିକ ପରୀକ୍ଷାରେ ଜିଲ୍ଲା ଟପର ପାର୍ଥ ସାରଥୀ ଖିଲାର, ବିଦ୍ୟାଳୟର ଏ1ର ଦୁଇ ଛାତ୍ରୀ ସ୍ୱାଗତିକା ଧଳ ଓ ସ୍ୱୟଂଶ୍ରୀ ପୃଷ୍ଟିକୁ ମାନପତ୍ର, ଅର୍ଥରାଶି ଓ ପୁରସ୍କାର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ମନୋଜ କୁମାର ସ୍ୱାଇଁ ଉଦ୍ବୋଧନ ଦେଇଥିଲେ ଓ ଶିକ୍ଷୟିତ୍ରୀ ଅର୍ଚ୍ଚନା ସାହୁ, ନିହାରିକା ପାତ୍ର, ନିବେଦିତା ପାତ୍ର, ସ୍ୱାତି ମିଶ୍ର, ମାମିନା ପୃଷ୍ଟି, ମଧୁଲିକା ରାଉଳ, ଶିକ୍ଷକ ନିର୍ମଳ ସାହୁ, କୋଦଣ୍ଡ ସାହୁ, ସନ୍ତୋଷ କୁମାର ପୃଷ୍ଟି, ବଳରାମ ରାଉତ, ପ୍ରକାଶ କୁମାର ନାୟକ, ଦୁଷ୍ମନ୍ତ ସେଠୀ, ଚିରଞ୍ଜୀବୀ ଦାସ ଓ ସୁଜାତା ସ୍ୱାଇଁ ସହଯୋଗ କରିଥିଲେ। Bureau report, Tirthakshetra live.